ଜିନ୍ଦାବାଦ। ଅନ୍ୟାୟ ତୁମେ କରିବ ନାହିଁ, କରିବ ନାହିଁ, କରିବ। ପ୍ରଶାସନ।
କୋରାପୁଟ ଜିଲ୍ଲା ସେମିଳିଗୁଡା ବ୍ଲକ ଅଫିସଠାରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଦୁଇ ଦଫା ଦାବି ନେଇ ଆଜି ବ୍ଲକ କଂଗ୍ରେସ କମିଟି କୋରାପୁଟ ଜିଲ୍ଲା ସଭାପତି ଦୁର୍ଗାଶଙ୍କର ସାହୁଙ୍କ ଅଧ୍ୟକ୍ଷତାରେ ବିକ୍ଷୋଭ ପ୍ରଦର୍ଶନ ସହିତ ପ୍ରତିବାଦ ସଭା ସେମିଳିଗୁଡା ବ୍ଲକ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ରାଲି ସେମିଳିଗୁଡା ବସ୍ଷ୍ଟାଣ୍ଡଠାରୁ ବ୍ଲକ ଅଫିସ ପର୍ଯ୍ୟନ୍ତ ବାହାରି ବିଜେଡି ସରକାର ବିରୁଦ୍ଧରେ ବିଭିନ୍ନ ନାରା ଦେଇ ବ୍ଲକ କାର୍ଯ୍ୟାଳୟ ଆଗରେ ପହଞ୍ଚିଥିଲେ। ସେଠାରେ ଏକ ପ୍ରତିବାଦ ସଭା ବିଜେଡି ସରକାରଙ୍କ ବିରୁଦ୍ଧରେ ଅନୁଷ୍ଠିତ ହୋଇଥିବା ବେଳେ ବ୍ଲକରେ ପିସି କାରବାର ବନ୍ଦ, ଦରଦାମର ଅହେତୁକ ବୃଦ୍ଧି, କୃଷିଜାତ ଦ୍ରବ୍ୟର ଅଭାବୀ ବିକ୍ରି ସହିତ ଶୀତଳ ଭଣ୍ଡାର ପ୍ରତିଷ୍ଠା, ଟାଟା କମ୍ପାନୀର ଖାଉଟି ମାରଣା ବିଜୁଳି ନୀତି ବନ୍ଦ, ନାରୀ ନିର୍ଯାତନା ବନ୍ଦ, ରାଜ୍ୟର ସମସ୍ତ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ, ପ୍ରକୃତ ଗରିବ ବାସହୀନଙ୍କୁ ଆବାସ ଯୋଜନାରେ ସାମିଲ ଆଦି ଏକ ଦାବିପତ୍ର ବ୍ଲକର ବିଡିଓଙ୍କ ଜରିଆରେ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଏହି ପ୍ରତିବାଦ ସଭାରେ ପ୍ରଦେଶ କଂଗ୍ରେସର ପଟାଙ୍ଗୀ ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡ଼ାମ, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଧାୟକ ଆଶାୟୀ ପ୍ରାର୍ଥୀ ସାମ୍ବା ପାଙ୍ଗି, ସେମିଳିଗୁଡା ଜିଲ୍ଲା ପରିଷଦ ମୋହନ ଜାନି, 2 ନମ୍ବର ଜିଲ୍ଲା ପରିଷଦ ଯଶୋଦା ଖିଲ, ମୁଖୀ ବିଡ଼େଇ ସରପଞ୍ଚ ପୀତାମ୍ବର କ୍ରିଷାନୀ, ସାଂସଦ ଜଗତ ରାୟ, ଯୁବ ସଭାପତି ଜଗଦୀଶ, ଛାତ୍ର ସଭାପତି ଡମ୍ବୁରୁ ଏବଂ ନିର୍ବାଚନ ମଣ୍ଡଳୀର ଦଳୀୟ ପ୍ରମୁଖ ଭାଷଣ ଦେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ସହିତ ନୂତନ ଡାକ୍ତରଖାନାରେ ନିଯୁକ୍ତି, ପୋଲର ନବୀକରଣ ଶୀଘ୍ର ସମାପ୍ତି, ପୁନରୁଦ୍ଧାର, ବ୍ଲକରେ କର୍ମଚାରୀଙ୍କ ଅଭାବ ଏବଂ କିଛି କାର୍ଯ୍ୟ ନ ହେବା ଆଦି ଉପରେ ବକ୍ତବ୍ୟ ରଖିଥିଲେ। ଏ ପ୍ରତିବାଦ ସଭାରେ ଶତାଧିକ କଂଗ୍ରେସ କର୍ମୀ ସାମିଲ ହୋଇଥିବାର ଦେଖାଯାଇଥିଲା। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।